ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି। ତ ବର୍ତ୍ତମାନ ତ 3ଟା 4ଟା ବାଜିଲା ମାନେ ଆସିଯାଉଛି ଆମର କାଳବୈଶାଖୀ। ତ ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଗରମ ଖଟା ମିଠା ଚଟପଟା ବନେଇବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ମଟରଟି ସକାଳୁ ପାଣିରେ ଭିଜେଇ ନେଇଥିଲି, ମାନେ 2-3 ଘଣ୍ଟା ପାଖାପାଖି ମଟର ଭିଜେଇ ନେଇଛି। ମଟର ପୁରା ବତୁରିକି ତାର ଫୁଲି ଯାଇଛି। ଆଉ ଏଠି କିଛି ଆଳୁ କାଟିକି ରଖିଛି ମଟର ଭଳିଆ ସାଇଜ୍ର। ଯଦି ଆପଣ ଆଳୁ ନ ଖାଆନ୍ତି ତ ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ତ ଏଇଠି ମଟର, ଆଳୁ, ଲୁଣ, ହଳଦୀ ଦେଇ ଗୋଟେ ପ୍ରେସରରେ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ମଟର ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ତ 3-4ଟି ସିଟି ମାରିସାରିବା ପରେ ତ ଆମେ ମଟର ସିଝାଟାକୁ ଦେଖିବା। ଦେଖନ୍ତୁ, ଏଇଠି ମଟର ସିଝା ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଏଇଟା ଟିକେ ଅଧିକ ସିଝିଲେ ଭଲ ଲାଗେ ମଟର ପାଣିଟା। ଆଉ ଏଇଠି ଦେଖନ୍ତୁ, ମଟର ପାଣିରେ ପଡ଼ିବା ପାଇଁ ଗାଜର, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ, ପିଆଜ ଏସବୁ ସାମଗ୍ରୀ ରହିଛି। ତ ୟାକୁ ଛୋଟ ଛୋଟ କରି କାଟି ସାରିଲା ପରେ ପୁଣି ତାକୁ ମୁଁ ଚପ୍ କରିଦେଉଛି, କାହିଁକିନା ମଟର ସୁପ୍ରେ ଚପ୍ଡ ହେଇକି ଭେଜିଟେବୁଲ୍ସ ଗୁଡ଼ାକ ପଡ଼ିଲେ ମାନେ ଜଣାପଡ଼ିବନି ଭେଜିଟେବୁଲ୍ ପଡ଼ୁଛି, ଆଉ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ସବୁ ମାନେ ଗାଜର, କାକୁଡ଼ି, ବିଲାତି, ପିଆଜ ଆଉ ଧନିଆ ପତ୍ରକୁ ଆଉ କଞ୍ଚା ଲଙ୍କା ଏକୁ ଛୋଟ ଛୋଟ କରି କାଟି ଦେଇଛି। ବାକି ଯେଉଁ ପିଆଜ, ବିଲାତି ଏସବୁକୁ ଚପ୍ କରିନେଇଛି। ତ ୟାକୁ ଭଲ ଭାବେ ମୁଁ ଚପ୍ କରିନେଉଛି, କାହିଁକିନା ମଟର ପାଣିଟା ବହୁତ ହି ଟେଷ୍ଟି ଆସିବ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ମଟର ପାଣି ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ କାଳବୈଶାଖୀରେ ଯେଉଁ ବର୍ଷା ହେଇଯାଉଛି ସନ୍ଧ୍ୟାବେଳିଆ, କିଛି ଖଟା ମିଠା ଚଟପଟା ଖାଇବାକୁ ତ ସମସ୍ତଙ୍କର ଇଚ୍ଛା, ଆଉ ଯେଉଁଟାକି ସହଜ, ବେଶୀ ପରିଶ୍ରମ ନାହିଁ, ଆଉ ବହୁତ ଟେଷ୍ଟି ମଧ୍ୟ, ଚଟପଟା ବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମଟର ସିଝେଇଛି ଆଉ ଆମର ସବୁଯାକ ଚପ୍ ବି ହେଇଯାଇଛି, ପିଆଜ, ଗାଜର, ଧନିଆ ପତ୍ର, କାକୁଡ଼ି, ବିଲାତି ଆଉ ଲେମ୍ବୁ ଫାଳେ କାଟିକି ରଖିଛି, ଜଲଜିରା ଗୋଟେ ପ୍ୟାକେଟ୍ ରଖିଛି। ତ ଏଇଠି ମୁଁ କିଛି ମଟର ସିଝାକୁ ଗୋଟେ ଜାଗାକୁ କାଢ଼ି ଆଣିଲି। ଯେତିକି ଚପ୍ କରିକି ରଖିଥିଲି, ଗାଜର ଚପ୍, କାକୁଡ଼ି ଚପ୍ ଆଉ ପିଆଜ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ସବୁ ସେଥିରେ ନେଇନେଲି। ନେଇସାରିବା ପରେ ତାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା, ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିଛି ହାଫ୍ ଚାମଚ। ଆପଣ ଯଦି ଅଧିକ ରାଗ ଖାଆନ୍ତି ତାହେଲେ ନେବେ ଅଧିକ, ମୁଁ କିନ୍ତୁ ଏଠି ହାଫ୍ ଚାମଚ ନେଇଛି, କାହିଁକିନା ଟିକେ ଆମେ କମ୍ ରାଗ ଖାଉ। ଆଉ ଲୁଣ ନେଇଛି ଏଇଠି ହାଫ୍ ଚାମଚ। କ'ଣ ନେଇଛି ନା ନେଇଛି ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ପରେ ନେଲି। ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ। ଆପଣ ଯଦି ଅଧିକ ରାଗ ଖାଉଥିବେ ତାହେଲେ ଅଧିକ ନେବେ। ଆଉ ଏଇଠି ନେଇଛି ଜଲଜିରା ପ୍ୟାକେଟ୍ ଗୋଟେ। ଏଇଟା ନିଶ୍ଚୟ ପକାଇବେ ଜଲଜିରା ଗୋଟେ ପ୍ୟାକେଟ୍, ଆଉ ବହୁତ ହି ଟେଷ୍ଟି ହୁଏ। ଆଉ ଲେମ୍ବୁ ମୁଁ ଫାଳେ ନେଇଛି। ଦେଖନ୍ତୁ, ଏଇଠି ୟାକୁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଟିକେ ଉଷୁମ ପାଣି କରିକି ମୁଁ ଏଥିରେ ଢାଳିଛି। ତ ପାଣି ଢାଳିବାର ଭିଡ଼ିଓଟା ସ୍କିପ୍ ହେଇଯାଇଛି, ତ ସେଥିପାଇଁ ସରି। ତ ଏଇଠି ଦେଖନ୍ତୁ, ଆମର ହେଇଗଲା ମଟର ପାଣି। ତ ଚାଲନ୍ତୁ, ଆଉ ଏଇଟା ଉଷୁମ ଉଷୁମ ମାନେ ଖାଇବେ, ବହୁତ ହି ଟେଷ୍ଟି। ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ବର୍ଷା ପାଗରେ କେମିତି ଲାଗୁଛି ଆପଣଙ୍କୁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ କରିଥିଲି, ବହୁତ ହି ଟେଷ୍ଟି ଲାଗିଲା। ତ ନିଶ୍ଚୟ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଦେଖନ୍ତୁ, ଇଏ ଖାଇକି କହୁଛନ୍ତି ବହୁତ ଟେଷ୍ଟି ହେଇଛି। ଇଏ ହେଉଛି ମୋ ପୁଅ। ଦେଖନ୍ତୁ, ତାର ବାଉଲରେ ଅଧା ହେଇଗଲାଣି ମଟର ପାଣି। Wow, super! ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଏମିତି ସୁନ୍ଦର ଭିଡ଼ିଓରେ।